ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ହେଉଛି ଏପ୍ରିଲ 26, 2021। ଲକଡାଉନ ସିଚୁଏସନ୍ ଚାଲିଛି। OAS prelim ଏବେ ଡାଉଟ୍ରେ ଅଛି, ହବ ନା ନାହିଁ। ପ୍ରାୟ ଏକ୍ଜାମ୍ କ୍ୟାନସଲ୍ ହେଇ ହେଇ ଚାଲିଛି। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଆମର 29 ଏପ୍ରିଲରୁ, 29 ଏପ୍ରିଲ ଗୁରୁବାରଠୁ ନୂଆ OAS English ପାଇଁ, OJS English ପାଇଁ ଆଉ ASO English ପାଇଁ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଯେଉଁମାନେ OAS OJS ପାଇଁ ନୂଆ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ମୋଷ୍ଟ ପ୍ରୋବାବଲି ଏଟା ମର୍ଣ୍ଣିଂରେ ଷ୍ଟାର୍ଟ ଅପ୍ ହେବ ଆଉ ASO ବ୍ୟାଚ୍ଟା ଆମର ଇଭିନିଂରେ ଷ୍ଟାର୍ଟ ଅପ୍ ହେବ, କାରଣ ଅଲରେଡ଼ି ମର୍ଣ୍ଣିଂରେ ଦୁଇଟା ଚାଲିଛି। ଚାଲନ୍ତୁ ଷ୍ଟାର୍ଟ କରିଯିବା। ଆଜିର ବହୁତ ଗୁଡ଼ାଏ ଫ୍ରେଜେସ୍ ୟୁଜ୍ କରିଛି ଆଉ ବହୁତ ଗୁଡ଼ାଏ ଏଡିୟମ୍ସ ଆଜି ପାଇବ। ଏଇ ପ୍ୟାସେଜରେ ବହୁତ ଏଡିୟମ୍ସ ଆଜି ୟୁଜ୍ କରିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଲେଖିଛି ଭାଇରାଲ ଲୋଡ, ସ୍ଥିତି ପୁରା ଭାଇରାଲ ହେଇ ହେଇ ଚାଲିଛି, ମାନେ ବ୍ୟାପି ବ୍ୟାପି ଚାଲିଛି। ଲକଡାଉନ୍ସ, ଜୀବନ ଏବଂ ଜୀବିକା, ଲାଇଭଲିହୁଡ, ତାରି ଉପରେ କ'ଣ କରିବେ କ'ଣ ନାହିଁ। ମୁଁ ଗୋଟେ ଫଟୋ ପିକ୍ଚର ଉଠେଇ ପକେଇଛି, କାରଣ ଏମାନେ 2 ମାସ ତଳେ ଘର ଛାଡ଼ିକି ଯାଇଥିଲେ, ଫେର 2 ମାସ ପରେ ସିଚୁଏସନ୍ ସେମିତି ହେଇଗଲା, ୱାପସ ଘରକୁ ଫେରୁଛନ୍ତି। ବହୁତ ଲୋକ ବାଟରେ ବି କରୋନା ଯୋଗୁଁ ପ୍ରାଣ ହରାଉଛନ୍ତି, ବଡ଼ି ଦୁଃଖଦ ଘଟଣା। ତେଣୁ ତା ଉପରେ ଆମେ ଡିସ୍କସନ୍ ନ କରିକିନା ଆଗକୁ ବଢ଼ିବା, କାରଣ ପଲିଟିକ୍ସ କଥା ମୁଁ କହିବାକୁ ଚାହୁଁନି। ଯୋଉ ବର୍ଷେ ଆମକୁ ଟାଇମ୍ ମିଳିଲା, କୌଣସି ବି government except Kerala government, even Delhi government ବି, ଗୋଟେ IAS officer ସେଠି ବସିଛି, କୌଣସି ଗଭର୍ଣ୍ଣମେଣ୍ଟ ଗୋଟିଏ ବି ହସ୍ପିଟାଲର କୋଭିଡ ପାଇଁ ସ୍ପେଶାଲାଇଜେସନ କିଛି କରିନାହାନ୍ତି। କେବଳ ଖାଲି ଯୋଉ ଆସିଥିଲା ବି, ଯୋଉ ଗାଁ ଗହଳିରେ ସେଣ୍ଟର ହେଇଥିଲା, ତାକୁ ବି ସେଇ ଗାଁ ଗହଳି ଲୋକ ନେଇ ଖାଇଗଲେଣି। କୁଆଡ଼େ ଗଲାଣି ତାର ପତ୍ତା ହତା ନାହିଁ। ଗଭର୍ଣ୍ଣମେଣ୍ଟର କ'ଣ ଅଛି, ପକେଟରୁ ଗଲେ ସିନା ଜଣା ପଡ଼ିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଲକଡାଉନ୍ସ can be used, ହେଇପାରେ, ଏ ସ୍ମାର୍ଟ ଇନଷ୍ଟ୍ରୁମେଣ୍ଟ, ଗୋଟିଏ ସବୁଠୁ ଭଲ ଇନଷ୍ଟ୍ରୁମେଣ୍ଟ ଭାବରେ, ଯନ୍ତ୍ର ଭାବରେ, ଯୋଉଟା ଜୀବନକୁ ସେଭ୍ କରିପାରିବ ୱିଦାଉଟ୍ କିଲିଂ ଦ ଜୀବିକା। ଜୀବିକାକୁ ନ ମାରି ଜୀବନକୁ ସେଭ୍ କରିପାରିବ। ବଟ୍ ଜୀବିକାକୁ ନ ମାରି ଲକଡାଉନ କେମିତି ସେଭ୍ କରିବ, କେମିତି, କୋଉ ଆଙ୍ଗେଲରୁ, ମୁଁ ବି ଜାଣିପାରୁନି ଏପର୍ଯ୍ୟନ୍ତ। ହଭରିଂ। ହଭରିଂ ମାନେ ହେଲା ଗୋଟେ ଜିନିଷ ଚାରିପଟ ଯାକ ବୁଲିଆ, ବ୍ୟାପିଆ, ବହୁତ ସମୟ ପାଇଁ ରହିଆ। ଆରାଉଣ୍ଡ 3 ଲକ୍ଷ, 3.5 ଲକ୍ଷ ଡେଲି ଇନଫେକ୍ସନ ଯୋଉ ଆସୁଛି ଇଣ୍ଡିଆରେ କରେଣ୍ଟ ୱେଭରେ କୋଭିଡ-19 ପାଣ୍ଡେମିକ ଯୋଗୁଁ, still some distance from the peak। ଏବେ ବି ପିକ୍ ହେଇନି। କୁହାଯାଉଛି ମେ ମାସ 15 ତାରିଖ ଦିନ ପିକ୍ରେ ପହଞ୍ଚିବ ଆଉ ଡେଲି 10 ଲକ୍ଷ କେସେସ୍ ବାହାରିବ, ମିଲିୟନ୍ସ ଅଫ କେସେସ୍, ତାପର ଲାଇନରେ ଦେଇଛି। ଆଉ ବଡ଼ ଦୁଃଖଦ ଘଟଣା ଯେ ସବୁ ବଲିଉଡ ଷ୍ଟାର, ସବୁ ଏ ମ୍ୟାକ୍ସିମମ୍ ବଲିଉଡ ଷ୍ଟାର 75% ଦୁଇ କିଛି ଦିନ ହବ ସବୁ ଆମେରିକା ପଳଉଛନ୍ତି। 2 ଦିନ ପୂର୍ବରୁ ଶାହରୁଖ ଖାନର ଫ୍ୟାମିଲି ସ୍ପଟେଡ ହେଇଥିଲେ ମୁମ୍ବାଇ ଏୟାରପୋର୍ଟରେ ଆମେରିକା ଫ୍ଲାଇଟରେ। ତ ସବୁ ଛାଡ଼ି ଛୁଡ଼ି ପଳଉଛନ୍ତି। ତ ଏମାନଙ୍କୁ ତ ସମସ୍ତେ ଆମ ଏଜୁକେଟେଡ ତ ଲୋକମାନଙ୍କୁ ବ୍ୟାନ୍ କରିଦେବା ଦରକାର। କ'ଣ ସେଥିରୁ ମିଳୁଛି କେଜାଣି? ତ ଯେତେବେଳେ ପଇସା ଦରକାର ତ ଆମେ ଆଡଭର୍ଟାଇଜମେଣ୍ଟ, ଆମେ ଦୁଃଖ ବେଳେ ତମେ ସିଆଡ଼େ ଚାଲ। ଏବେ ଲୋକଙ୍କୁ ସାହାଯ୍ୟ କରିବା ଦରକାର, ଲୋକଙ୍କଠୁ ନେଇଛ ଯେତିକି, ବଟ୍ ସେ ତାଙ୍କ ତାଙ୍କ ବାଟରେ ଚାଲିଲେ। ଚଲ ନେକ୍ସଟ ପ୍ରୋସିଡ କରିବା। ସମ୍ ଏକ୍ସପର୍ଟ ଫିୟର that, କିଛି ଏକ୍ସପର୍ଟ ଫିୟର କରୁଛନ୍ତି ଯେ ଇଟ୍ could ବି, ହେଇପାରେ, ହିଟ୍ ଏ ମିଲିୟନ ମାନେ 10 ଲକ୍ଷ ଡେଲି ଇନଫେକ୍ସନ ଇନ୍ ମେ ମାସରେ ୱିଥ୍ ଡେଥ୍ ଅଫ୍ 5000 per day. ସେ ଲେଖୁଛି, "It is a different matter", ଏଟା ଅଲଗା matter, "that story these numbers tells", ଯୋଉ କୁହାଯାଉଛି, "itself only a tiny fragment", ଗୋଟେ ଛୋଟିଆ ଅଂଶ, "of the misery involving the country", ଦେଶକୁ ଘେରୁଥିବା ଯୋଉ ଦୁଃଖଦ ଘଟଣା ତାର ଗୋଟେ ଛୋଟିଆ ଅଂଶ ଏଇଟା। The health care infrastructure stretched to breaking point, ମାନେ ବ୍ରେକିଂ ପଏଣ୍ଟ ମାନେ ତାର ମ୍ୟାକ୍ସିମମ୍ ପଏଣ୍ଟ ପହଞ୍ଚିଗଲାଣି, ଆଉ ଜାଗା ନାହିଁ। ମାନେ ଷ୍ଟ୍ରେଚ୍ ମାନେ ବ୍ୟାପି ବ୍ୟାପି ଯିବା, ବ୍ରେକିଂ ପଏଣ୍ଟ ମାନେ ହାଇଏଷ୍ଟ ପଏଣ୍ଟରେ ପହଞ୍ଚିଗଲାଣି, ଆଉ ଜାଗା ବି ନାହିଁ, ହସ୍ପିଟାଲରେ ବେଡ୍ ବି ନାହିଁ, ଅକ୍ସିଜେନର ବି ସର୍ଟେଜ ହେଲାଣି। Most part of the India, ସେ ମାନେ ପ୍ରାୟ ସବୁ ପାର୍ଟ। ଗିଭେନ୍ ଦି ସିଚୁଏସନ, ଯୋଉ ସିଚୁଏସନରେ ମୋର ରେଷ୍ଟ୍ରିକ୍ସନ କାଣ୍ଟ ବି ଆଭଏଡ, ମାନେ ଅତ୍ୟଧିକ ରେଷ୍ଟ୍ରିକ୍ସନ ନିହାତି ଲଗେଇବାକୁ ପଡ଼ିବ, ଏଟା ଆଭଏଡ କରିପାରିବା ନାହିଁ। ରେଷ୍ଟ୍ରିକ୍ସନ ମାନେ ତମେ ଜାଣିଛ, ଓଡ଼ିଆରେ ଆମର ଟ୍ରାନ୍ସଲେସନ ପ୍ରାୟ ପଚାରୁଛି ପ୍ରତିବନ୍ଧକ। At the end କାହିଁକି ମୁଁ ବୋଲ୍ଡ କରିଛି ନା ସାର୍, ଦିଟା ୱାର୍ଡ ତମକୁ ବେସିକାଲି ପଚାରେ। ଗୋଟେ ପଚାରେ ଆଟ୍ the end, ଗୋଟେ ପଚାରେ ଇନ୍ the end. Sir, ଏ ଦିଟା ଭିତରେ ଡିଫରେଣ୍ଟ କ'ଣ? ଇନ୍ the end ମାନେ ହେଲା, ମନେକର ମତେ 8ଟା ବେଳେ ଆସିବାର ଅଛି, ସରିବାର ଅଛି ମ୍ୟାଟରଟା, ମୁଁ 8ଟା 10ରେ ସାରିଲି, ତାକୁ ଇନ୍ the end ଲେଖିବା। ମତେ 8ଟା ବେଳେ ମ୍ୟାଟରଟା ସରିବାର ଅଛି, ମୁଁ 9 8 7ଟା 50ରେ ସାରିଦେଲି, ତାମାନେ ପୂର୍ବରୁ ହଉ କିମ୍ବା ପରେ ହଉ, ସେଠୁ ଆମେ ଇନ୍ ବସେଇ ପାରିବା।
ଯଦି ଏକ୍ଜାକ୍ଟ 8ଟା ବେଳେ ମୁଁ ସାରିଲି, ତାକୁ ମୁଁ କହିବି ଆଟ୍ the end. ସେଇ କନସେପ୍ଟରେ ଲଗେଇଛି, ତେଣୁକରି ମୁଁ ତାକୁ ବୋଲ୍ଡ କରିଛି। ଏଟା ଗ୍ରାମାଟିକାଲ ୟୁଜ୍, ପ୍ରାୟତଃ ସେଣ୍ଟେନ୍ସ ଫିଲରରେ ପଚାରେ ଆଟ୍ ଆଉ ଇନ୍ ଟାଇମ୍ ସେନ୍ସରେ। Next, at the end of week long lockdown, ଗୋଟେ ଯେମିତି ଲମ୍ବା ଗୋଟେ ସପ୍ତାହ ଲକଡାଉନ ପରେ ଡେଲି ଆଉ ଗୋଟେ ସପ୍ତାହ ଏକ୍ସଟେଣ୍ଡ କରିଛି, ସଣ୍ଡେ ଦିନ ଡିକ୍ଲେୟାର କରିଛି। ଆଫ୍ଟର ମନ୍ଥ ବା ମାସ, 2-3 ମାସ ପରେ ଚେନ୍ନାଇ କେମ୍ ଅଣ୍ଡର, ଚେନ୍ନାଇ ବି ଆ ଅଣ୍ଡରରେ ଆସିଛି, କମ୍ପ୍ଲିଟ ସଟଡାଉନ, ସଣ୍ଡେ ଲକଡାଉନକୁ ଆସିଛି, ଯୋଉଟା ରେଷ୍ଟ୍ରିକ୍ସନ ବି ତାର ବଢେଇ ଦେଇଛି ଡ୍ୟୁରିଂ the ୱିକ୍ରେ। କେରଳ ମଧ୍ୟ ଦେଖାଯାଉଛି ପୁରା ହୋଲ ୱିକେଣ୍ଡ ସଟଡାଉନ କରିବା। ତାପରେ କଥା ଉଠୁଛି, ଯେହେତୁ କେମ୍ ଅଣ୍ଡର ଆସିଛି, କମ୍ର ସବୁଯାକ ଫ୍ରେଜ ଆମେ ଡିସ୍କସନ କରି କରି ଯିବା। ଫାର୍ଷ୍ଟ ଲେଖିଛି କମ୍ ଏବାଉଟ, ଆ ମାନେ ହେଲା ଗୋଇଂ ଟୁ ହାପେନ୍। ନେକ୍ସଟ ଲେଖିଛି କମ୍ ଇନ୍। କମ୍ ଇନ୍ ମାନେ କ'ଣ ନା ଗୋଟେ ସିଷ୍ଟମରେ ଆଣିବା, ଗୋଟେ ଆଡ୍ କରିବା, ସେଇ ସେନ୍ସରେ। ଗୋଟେ ୱାର୍ଡ ହଉଛି କମ୍ ଅଫ୍। କମ୍ ଅଫ୍ ମାନେ ହେଲା କୋଉଠି ଆସିଛ, ଇସ୍ୟୁ ଫ୍ରମ୍, ଇସ୍ୟୁ ଅଫ୍, ଏଇଭଳିଆ। ଆଉ ଗୋଟେ ୱାର୍ଡ ହଉଛି କମ୍ ଓ ଏଫ୍ ଏଫ୍ ଅଫ୍, ଆ ମାନେ ହେଲା emerge out, come out, take place, ସେଇ ସେନ୍ସରେ ଲଗାଯାଏ। ନେକ୍ସଟ ଲେଖୁଛି କମ୍ ଅନ୍। କମ୍ ଅନ୍ ମାନେ ହେଲା ଆପ୍ରୋଚ କରିବା। କମ୍ ଅନ୍ ମାନେ ହେଲା ହଁ ଆରାଇଭିଂ ତାକୁ କୁହନ୍ତି, ନହେଲେ କମ୍ ଅନ୍ ମାନେ ହେଲା ଏନର୍ଜାଇଜ କରିବା, ଯୋଉ ଆମେ କହୁନୁ କମନ୍ କମନ୍ ଡାକୁ, ସେଇ ସେନ୍ସରେ ବି ଆମେ ୟାକୁ ୟୁଜ୍ କରିପାରିବା। ବଟ୍ ଏଇଟା ଆପ୍ରୋଚ କରିବା ହଉଛି ଆର ଆକ୍ଚୁଆଲି ମିନିଂ। ୱିଣ୍ଟର ଆସୁଛି, ସମର ଆସୁଛି, ସେଇ ସେନ୍ସରେ ଲଗାଯାଏ। କମ୍ ଆଉଟ୍ ମାନେ ତମେ ଜାଣିଛ, ଗୋଟେ ଜିନିଷ ବାହାରକୁ ବାହାର କରିଦବା, ପବ୍ଲିକ କରିଦବା। ଆଉ ଗୋଟେ ୱାର୍ଡ ହଉଛି କମ୍ ଅପନ୍। କମ୍ ଅପନ୍ ମାନେ ଅପନ୍ ୱାର୍ଡରେ ପ୍ରାୟତଃ ଲାଗେ, ଏଇଟା ଆଟାକିଂ ସେନ୍ସରେ ଲାଗେ, ନହେଲେ ହଠାତ୍ ଗୋଟେ କାହାକୁ ଭେଟିବା, ତାକୁ ବି କମ୍ ଅପନ୍, ନହେଲେ କମ୍ ଆକ୍ରୋସ୍ ବି ୟୁଜ୍ କରୁ ଆମେ। ନେକ୍ସଟ ପ୍ରୋସିଡ କରିବା। ଆ ନ୍ୟାସନାଲ ଲକଡାଉନ, ଜାତୀୟ lockdown, was a sledge hammer. Sledge hammer ମାନେ ହେଲା ଗୋଟେ ବଡ ପାହାର, ଯୋଉ ନାହିଁ ବଡ ହାମରର ଗୋଟେ ବଡ ପାହାର। ଗୋଟେ ଆପ୍ରୋଚ ଏବେ ଆସୁଛି, ଲାଷ୍ଟ ଇୟର ଯୋଉଟା ହେଇଥିଲା, ଆଉ ଏବେ ବି ଏଇଟା ମୁଣ୍ଡରେ ଘୁରି ବୁଲୁଛି। ହଣ୍ଟ ମାନେ ହେଲା ଏପର୍ଯ୍ୟନ୍ତ ମେମୋରିରେ ରହିବା, ଏଇ ଭୟଟା ଏପର୍ଯ୍ୟନ୍ତ ଘୁରି ବୁଲିବା, ତାକୁ ହଣ୍ଟିଂ ସେନ୍ସ ଲଗାଯାଇଛି ଏଠି। ଏଠି ହଣ୍ଟିଂ ମାନେ ଶିକାର କରିବା ନୁହେଁ, ଏଠି ହଣ୍ଟିଂ ମାନେ ମୁଣ୍ଡରେ ଏପର୍ଯ୍ୟନ୍ତ ଘୁରି ବୁଲିବା, ଅଲୱେଜ ଇନ୍ ମାଇଣ୍ଡ। ଦେଖ ଲେଖିଛି। Next, the centre once beaten and twice shy. ଦେଖ, ଏଇଟା ଗୋଟେ ଫ୍ରେଜ, ମୁଁ କହୁନି ବହୁତ ଗୋଟେ ଇଡିୟମ୍ସ ଆଣ୍ଡ ଫ୍ରେଜ କରିବା। ଦେଖ, ଏଇଟା ଗୋଟେ idioms. Once beaten twice shy ମାନେ ହେଲା a person who is failed to do something is careful and or fearful about do it again. ମାନେ ପଛଥରକ ଯୋଉ ରୋକି ପାଇଲେନି, ଏବେ ତାଙ୍କ ମୁଣ୍ଡରେ ଚକ୍ର ବୁଲିଛି, ଭୟ ବି ଚାଲିଛି ଯେ କେମିତି ୟାକୁ ରୋକାଯାଇ ପାରିବ। ଯଦି ପ୍ରଥମ ଥରକ ସକ୍ସେସଫୁଲି ରୋକା ଯାଇଥାନ୍ତା ଆଉ ଆକ୍ସନ ବି ନିଆଯାଇଥାନ୍ତା, ତା ହିସାବରେ ଜିନିଷ ବଢେଇ ଦିଆଯାଇଥାନ୍ତା, ତାହେଲେ ଏଥର ଆମେ ସଫିସିଏଣ୍ଟଲି ତାକୁ ରୋକି ପାରିଥାନ୍ତେ। ଏଇ କଥା ଏଠି ୟୁଜ କରାଯାଇଛି। ୱାନ୍ସ ବିଟେନ୍, ଯିଏ ଥରେ ମାଡ଼ ଖାଇଛି ଦିଥର, ଯେମିତି କୁହନ୍ତିନି ଯାହା ପୁଅକୁ ସାପ କାମୁଡେ ପାଳ ଦୌଡ଼ା ଦେଖି ଡରନ୍ତି, ଏଇଟା ସେଇଭଳିଆ ଫ୍ରେଜଟା। ହାଜ୍ କନଭିନିଏଣ୍ଟଲି, ସୁବିଧା ଭାବରେ, left any decision on state. ଏବେ ଷ୍ଟେଟ୍ ପାଖରେ କିଛି ନାହିଁ, କେନ୍ଦ୍ର ପାଖରେ ସବୁ ଡିସିସନ ଏବେ ଷ୍ଟେଟକୁ ଦିଆହେଇଯାଇଛି। The learning from the past lockdown, ଯୋଉଟା ପାଷ୍ଟ ଲକଡାଉନ ମାନେ ଗତ ଲକଡାଉନ ଯୋଉଟା ଶିଖିବା କଥା, not be that, ସେଇଟା ନୁହେଁ, that it is a political hot potato. Hot potato ମାନେ ହେଲା ମୁଦ୍ଦା, ମ୍ୟାଟର ଅଫ ମୁଦ୍ଦା, ଯୋଉଟା କେବେ କେହି ସେ ସିଚୁଏସନକୁ ଯିବାକୁ ଚାହାନ୍ତିନି। ଆର୍ଗୁମେଣ୍ଟ ହେଇପାରିବ, ଗରମ ମୁଦ୍ଦା ହେଇପାରିବ, ଆଉ ହେଡଲାଇନ ହେଇପାରିବ, ସେଇ ଟାଇପର। ବଟ୍ ଏଇ ଗୋଟେ ଫ୍ରେଜ, ଗୋଟେ ପଲିଟିକାଲ ହଟ୍ ପଟାଟୋ ମୁଁ ଲେଖିଛି, ଦେଖ ତା ମାନେ କଣ। A situation or subject people disagree strongly about the matter. ମାନେ କିଏ ଚାହାନ୍ତିନି ଯେ ଆ ସହିତ ଡିଲ୍ କରିବା ପାଇଁ, ଆ ସହିତ ସମସ୍ତେ ଡିସଏଗ୍ରି ହୁଅନ୍ତି, ସେ ସେୟା କହୁଛି। That it is passed around. Pass around ମାନେ କଣ? ଇଏ ବି ଗୋଟେ ଫ୍ରେଜ। ପାସ୍ ଆରାଉଣ୍ଡ ମାନେ ହେଲା ପର୍ଟିକୁଲାରଲି ତା ଯୋଉ ଗୋଟିଏ ପର୍ସନରୁ ଆଉ ଗୋଟିଏ ପର୍ସନକୁ, ତା ଉପରେ ଦୋଷ, ତା ଉପରେ ଦୋଷ, ତା ଉପରେ ଦୋଷ ନଦି ଦେବା, ସେଇ ଟାଇପର। But that it could serve, ଏଟା ହେଇପାରିବ, a smart instrument in combating ମାନେ ଫାଇଟିଂ କରିବା, ଦ ଆଉଟବ୍ରେକ୍। ଆଉଟବ୍ରେକ୍ ମାନେ ହେଲା ମହାମାରୀ ଯୋଉଟା ବ୍ୟାପି ଯାଉଛି ତାକୁ। ଏଟା ଗୋଟେ ସ୍ମାର୍ଟ ହେଇପାରିବ କହୁଛି, ଏଇଟା ହେଇପାରେ। ଏଇଟା କେବେ ଯଦି ତମେ ଲର୍ଣ୍ଣିଂ କରିଥାନ୍ତ ତାହେଲେ ଏଇଟା ହେଇଥାନ୍ତା। ତମେ ତ ଲର୍ଣ୍ଣିଂ କରିନ, ଖାଲି ରାଜନୀତି କଲ, କେମିତି ଘରେ ପୁରେଇବ ଚିନ୍ତା କଲ। 20,000 ଟଙ୍କା କହିଲା ନବୀନ ପଟ୍ଟନାୟକ, ଆମର 21,000 ଟଙ୍କା, 21,000 କୋଟି ଟଙ୍କା ଖର୍ଚ୍ଚ କରିଦେଇଛୁ। ଆମର ଓଡ଼ିଶାର ଲୋକ ସଂଖ୍ୟା ହେଲା 4,000, 4 କୋଟି। ପର ଲୋକ ମୁଣ୍ଡରେ ପଡିଛି ଆମର ଚାରି। ପଚାରିଲେ ଦେଖିବା କାହାକୁ 5 କୋଟି, 5.5 କୋଟି ମିଳିଛି ଦେଖିବା କାହାକୁ ତମେ ପର ପର୍ସନ ସବୁ ଗଲା କୁଆଡେ ପଇସା। ତେଣୁ this is the ମୁଦ୍ଦା। ତ କାହାକୁ ଆମେ ହିସାବ ମାଗିପାରିବାନି, ଯିଏ ମାଗିବ ସିଏ ହଉଛି ଦେଶଦ୍ରୋହୀ ବର୍ତ୍ତମାନ। ଚାଲ ଷ୍ଟାର୍ଟ କରିବା। It is meaningless, ଏଟା ଫାଲତୁ କଥା ଯେ ଟୁ କାଲକୁଲେଟ, କାଲକୁଲେଟ କରିବା, ରିଡକ୍ସନ, କମେଇବ କେମିତି ସ୍ପ୍ରେଡ ଭାଇରସଟା। ଆଟ୍ରିବ୍ୟୁଟେବଲ ମାନେ କଣ? ଆଟ୍ରିବ୍ୟୁଟେବଲ ମାନେ ମୁଁ ଏବେ କହୁଥିଲି କଜିଂ, କାରଣ, ଦ ଲକଡାଉନ, ଲକଡାଉନ କାରଣରେ ଏଟା ଫାଲତୁ କଥା ଯେ ଏଟା କମେଇବା। ବଟ୍ କଥା ହଉଛି କି ତମକୁ ତାକୁ ଶିଖେଇକିନା ତାପରେ ୱାର୍କଆଉଟ କରିବାର ଥିଲା।
In Delhi test positively rate କ'ଣ କରୁଛି ନା ଏବେ କମିଯାଇଛି। ପଜିଟିଭ ରେଟ୍ 36, 37%ରୁ ଏବେ 30% ହେଇଯାଇଛି। ବଟ୍ ଏଇଟା ଗୋଟେ ବଡ଼ ମୁଦ୍ଦା ନୁହେଁ, ହଠାତ୍ ଫେର ବଢିଯିବ 6-7%। The challenge in the managing pandemic of the with the least ସବୁଠୁ ରିକ୍ୱାର୍ଡ ଆଣ୍ଡ ଅନଆଭଏଡେବୁଲ ଡିସରପ୍ସନ ମାନେ ହେଲା ବାଧା ଇନ୍ the economy activity. ଏଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଗଭର୍ଣ୍ଣମେଣ୍ଟ ପାଇଁ ଆଜ ୱେଲ୍ ଆଜ ଲୋକମାନଙ୍କ ପାଇଁ। ଆ ସହିତ ଲଡ଼, ବଟ୍ ତା ସହିତ ଯେମିତି ଇକୋନୋମିକ ଆକ୍ଟିଭିଟି ଉପରେ କୌଣସି ପ୍ରଭାବ ନ ପକାଏ। ନେକ୍ସଟ ଲେଖିଛି ଡିସରପ୍ସନ ମାନେ କ'ଣ? ବାଧା। ଦ ଲେସନ ଫ୍ରମ୍, ଯାହା ଆମେ ଶିଖିଛେ ପାଷ୍ଟ ଲକଡାଉନରୁ, that put burden almost entirely, ସବୁ ବର୍ଡନ କାହା ଉପରେ ନା ଦ ପୁଅରେଷ୍ଟ, ମାନେ ସବୁଠୁ ଯିଏ ଗରିବ ତାରି ଉପରେ ସବୁ ଯାକ burden, is that a better design of restriction is essential. ମାନେ ତାଙ୍କରି ଉପରେ ପଡ଼ିବ। ଆଉ ତମେ ଭାବୁଛ ଯେ ଏଇଟା ନିହାତି ଦରକାର ଯେ ଏବେ କ'ଣ କରିବା ନା ଗୋଟେ ରେଷ୍ଟ୍ରିକ୍ସନର ବେଟର ଡିଜାଇନ ଗୋଟେ କରିବା, ଯେମିତି ସମସ୍ତଙ୍କୁ ଅସୁବିଧା ନ ହବ, ସମସ୍ତେ ସେଥିରେ ସୁବିଧା ପାଇବେ, ଲୋକମାନଙ୍କର ଦେହ ବି ଠିକ ରହିବ, ପ୍ଲସ୍ ଆମେ ଯୋଉ ମହାମାରୀକୁ ରୋକିପାରିବା। ଏବେ ଯିବା ନେକ୍ସଟ ଲାଇନକୁ। At the heart of managing any disaster, କୌଣସି ବି ଡିଜାଷ୍ଟରକୁ ମ୍ୟାନେଜ କରିବା, is reliable. Reliable ମାନେ ତମେ ଜାଣିଛ ଡିପେଣ୍ଡେବୁଲ, ନିର୍ଭରଯୋଗ୍ୟ, ଫୁଲ ସେନ୍ସ ଲଗାଯାଏ। ଇନଫର୍ମେସନ ଆଣ୍ଡ ଟ୍ରଷ୍ଟ, ଭରସା ବି ଦରକାର, ଇନ୍ the government ରହିବା ଦରକାର। ବୋଥ ସିମ୍ସ, ଦିଟାକ ମାନେ ଭରସା ବି ଆଉ ଯୋଉଟା ନିର୍ଭର, ଯୋଉଟା କୁହନ୍ତି ରିଲାଏବୁଲ, ଦିଟାକ ଏଠି ସର୍ଟେଜ ଦେଖାଯାଉଛି। କାରଣ ଆଜି ବିରୋଧୀ ଅଲ୍ ପଲିଟିକ୍ସ କରି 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 ଏମାନଙ୍କର ଦିନ ଯାଉଛି, କିଛି ବଡ଼ କଥା ନୁହେଁ ଏମାନଙ୍କ ପାଇଁ ନାଉଡେଜ। The centre appears to, centre ଦେଖାଯାଉଛି, ଇଗରଲି ମାନେ ବଢ଼ିଆ ଓଡ଼ିଆ ୱାର୍ଡ, ମାନେ ବଡ଼ି ଉତ୍ସାହିତ ଭାବରେ ଦେଖୁଛି, ଆଣ୍ଡ ଅନହେଜିଟେଟିଂ, କୌଣସି ହେଜିଟେଟ୍ କରୁନି ଯେ ଇଣ୍ଟରଫିୟରିଂ ମାନେ ଇଣ୍ଟରଫିୟର କରିବା, ମାନେ ମଧ୍ୟସ୍ଥି କରିବା, ହସ୍ତକ୍ଷେପ କରିବା, ଇନ୍ ସମ୍ ଷ୍ଟ୍ରିମ୍, କିଛି କ୍ଷେତ୍ରରେ, ଅଫ୍ ଇନଫର୍ମେସନ୍ ଟୁ ଡିଫ୍ଲେକ୍ଟ, ମାନେ ଯୋଉଟା ଦେଖୁ ତାଙ୍କର ଅସୁବିଧା ପବ୍ଲିକ ଆଟେନସନକୁ ଆସୁଛି, ତାକୁ ଲୁଚେଇ ଦେବା ପାଇଁ, ଫ୍ରମ୍ the on performance, ତାଙ୍କ ନିଜ ପରଫର୍ମାନ୍ସ ଉପରେ। However, there is little ମାନେ little, a little, the little, ତିନିଟା ଜିନିଷ ଥାଏ। ଲିଟିଲ ମାନେ ନେଗେଟିଭ, ଅ ଲିଟିଲ ମାନେ ପଜିଟିଭ, ଦ ଲିଟିଲ ମାନେ total. However, there is little engagement, ବହୁତ କମ୍ ଏନଗେଜମେଣ୍ଟ ୱିଥ୍ the states ଅଛି, ମାନେ ଷ୍ଟେଟ୍ସ, ଅପୋଜିସନ ଆଣ୍ଡ ପାର୍ଟିଜ, ଅଲଗା ଲୋକଙ୍କ ସହିତ ଘରେ ଏନଗେଜମେଣ୍ଟ ବହୁତ କମ୍ ଆଙ୍କର ଅଛି। ତାପରେ ଲେଖିଛି Centre has viewed them, centre ସେମାନଙ୍କୁ ଦେଖୁଛି, ୱିଥ୍ ସସ୍ପିସନ୍, ମନରେ ଗୋଟେ ସନ୍ଦେହ ରୂପରେ ଦେଖୁଛି। ଆଉ ହ୍ୱାଇଲ୍ ଅପୋଜିସନ ଆକୁ ଦେଖୁଛନ୍ତି କ'ଣ ନା ଏମାନେ ହଉଛନ୍ତି ଏବେ ନିଷ୍କ୍ରିୟ, ମାନେ କଣ କୁହନ୍ତିନି ଫେକୁ ଫେକୁ ମାଫିଆ, ସେଇଭଳିଆ ଦେଖୁଛନ୍ତି ଏମାନଙ୍କୁ, କୌଣସି କାର୍ଯ୍ୟରେ ଏମାନେ ସକ୍ସେସଫୁଲ ନୁହଁ ବୋଲି ଦେଖୁଛନ୍ତି। All this is replay of response last year suggesting little learning. ଏଇ ଯୋଉଗୁଡାକ ଉତ୍ତର ରେସ୍ପନ୍ସ ଲାଷ୍ଟ ଇୟର ଦେଖାଯାଉଥିଲା, ସେଥିରୁ କିଛି ଅଳ୍ପ ଶିଖିବା କଥା। Lockdowns themselves cannot erase, lockdown ନିଜେ ନିଜେ କେବେ ଲିଭେଇ ପାରିବନି, ପାଣ୍ଡମିକକୁ ବନ୍ଦ କରିପାରିବନି, but they could help government to କିଛି ବ୍ରିଦିଂ, ନିଶ୍ୱାସ ନେବା ପାଇଁ କିଛି ସାହାଯ୍ୟ କରିବ ୟା କିଛି ଜାଗା ଦବ, ଯୋଉ କଣ୍ଟିନ୍ୟୁଅସ୍ ବ୍ୟାପି ଚାଲିଛି ଟିକେ ଗ୍ୟାପ୍ ମିଳିବ। ରାମ୍ପିଂ ଅପ୍ ମାନେ ବଢ଼େଇବା, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇବା, ମଷ୍ଟ ବି ଟେକେନ୍ ଅପ୍, ନେବା ଦରକାର, ୱାର ଫୁଟିଂ, ଯୁଦ୍ଧକାଳୀନ ଭିତ୍ତିରେ। ଲେଖିଛି ଟେକ୍ ଆଫ୍ଟର ମାନେ କ'ଣ? ଯେହେତୁ ଏଠି ଟେକ୍ ଅପ୍ ଲେଖିଛି, ମୁଁ ସବୁ ଯାକ ଟେକ୍ର ଲେଖିଦେଇଛି। ବାରମ୍ବାର ରିପିଟ୍ କରୁଛି ଫ୍ରେଜ୍ ଗୁଡ଼ାକ। ଯିଏ ସବୁଦିନେ ଦେଖୁଛି ବୋଧେ ଭାବୁଛି ତାକୁ ଆଉ ଅଲଗା ଫ୍ରେଜ୍ ପଢ଼ିବାକୁ ପଡ଼ିବନି। ଟେକ୍ ଆଫ୍ଟର ମାନେ ହେଲା ରିଜ୍ୟୁମ୍ କରିବା, ରିଜେମ୍ବୁଲ କରିବା, ମ୍ୟାଟରକୁ ଆଗକୁ ବଢ଼େଇବା। ଟେକ୍ସ ଡାଉନ୍ ମାନେ ହେଲା କ'ଣ ନା ତଳକୁ ଆଣିବା, କଣ୍ଟ୍ରୋଲ କରିବା। ଟେକ୍ ଫର୍ ମାନେ ହେଲା ସପୋଜ। ଟେକ୍ ଇନ୍ ମାନେ କନସିଡର କରିବା, କଣ୍ଟାକ୍ଟ କରିବା। ଟେକ୍ ଆଡ୍ କରିବା ହବ ବି। ତାପରେ ଲେଖିଛି ଏଗ୍ରିମେଣ୍ଟ ବି ହବ ଟେକ୍ ଇନ୍। ଟେକ୍ ଅପ୍ ମାନେ ମିମିକ୍ରି କରିବା, କପି କରିବା, ସେପାରେଟ୍ କରିବା। ଟେକ୍ ଟୁ ଆଡପ୍ଟ, ଆପଣେଇବା। ଟେକ୍ ୟୁପି, ଅକୁପାଇ କରିବା। ଟେକ୍ ଅପ୍ ମାନେ ନବା, ଆକ୍ସନ ନବା। ଟେକେନ୍ ଆବ୍ୟାକ୍ ମାନେ ହେଲା surprise. Next, going for shock ମାନେ ଗୋଟେ ଆଶ୍ଚର୍ଯ୍ୟ, ମାନେ ଆଉ ଆୱେ ଲକଡାଉନ, ଯୋଉ ୱଣ୍ଡରଫୁଲ ଲକଡାଉନ ଯୋଉଟା ଅଛି, would cause more harm than good, ଭଲଠୁ ବଢି ଖରାପ କରିବ, ବଟ୍ ଇକ୍ୱାଲି ବ୍ୟାଡ୍, ସମାନ ବ୍ୟାଡ୍ କରିବ। ଆବଡିକେସନ ମାନେ ହେଲା ଗାଳି ଦେବା, ଡିଗ୍ରେଡ କରିବା ରେସ୍ପନ୍ସିବିଲିଟି ଅଫ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବିଲିଟି ଯୋଉଟା ଅଛି ତାକୁ ବି ଏଠି ଖରାପ ମାତ୍ରାରେ ଶୋ କରିବ। The centre must work together, ମିଶିକିନା କେନ୍ଦ୍ର କାମ କରିବା ଦରକାର ଷ୍ଟେଟ୍ ମାନଙ୍କ ସହିତ, ଅପୋଜିସନ ମାନଙ୍କ ସହିତ। ଫ୍ଲେକ୍ସିବୁଲ ଡିଜାଇନ ଗୋଟେ କରିବା ଦରକାର। ସ୍କିମ୍ ଫିମ୍ ଉପରେ ରେଷ୍ଟ୍ରିକ୍ସନ ଯୋଉ ଅଛି ତାଙ୍କର ଫେଜ୍ଡ ସ୍କିମ୍ ଯୋଉଟା ଅଛି, ତାପରେ ରେଷ୍ଟ୍ରିକ୍ସନ ଲଗାଅ। ଆଉ ସବୁ ରେଷ୍ଟ୍ରିକ୍ସନ ମାନେ କିଛି ଜାଗାକୁ ଦିଆଯାଉଛି, କିଛି ଜାଗାକୁ ଦିଆଯାଉନି, ସେଇ ଟାଇପର ନମ୍ବର, ଯେମିତି ମନମୋହନ ସିଂ ଏବେ ଚିଠି ଲେଖିଥିଲେ। ତାପରେ ରେଷ୍ଟ୍ରିକ୍ସନ ଲଗାଯାଉ। ଆଉ କ'ଣ ନା take into account the specific requirement, specific ରିକ୍ୱାରମେଣ୍ଟକୁ consider କରାଯାଉ। ଆଉ କ'ଣ ନା କନସର୍ନ ମୁଦ୍ଦା ଅଫ୍ ଭ୍ୟାରିୟସ୍ ପ୍ଲେସେସକୁ କନସିଡର କରାଯାଉ। ବିଭିନ୍ନ ସେକ୍ଟରର ଇକୋନୋମିକୁ ମଧ୍ୟ କନସିଡର କରାଯାଉ। ମାନେ ଏଠି ଅଥର ସଜେସନ ଦେଇଛନ୍ତି। କଥା ଉଠୁଛି କି ସାର୍, ଏଇ ଯୋଉ ମନ କି ବାତ ଅଛି, ଏଥର ମୋଦି କ'ଣ କହିଛନ୍ତି ରବିବାର ମନ କି ବାତରେ? ଗୋଟେ ଭ୍ୟାକ୍ସିନ କଥା କହିଛନ୍ତି। କଣ୍ଟିନ୍ୟୁଅସ୍ ମେ 1ରୁ ଭ୍ୟାକ୍ସିନେସନ ଚାଲିବ। ଛଅଟା ରାଜ୍ୟ, ହରିୟାଣାକୁ ମିଶେଇକିନା, ରାଜସ୍ଥାନ ଛଅ, ପଞ୍ଜାବ, ହରିୟାଣା ଛଅଟା, ଝାଡ଼ଖଣ୍ଡ ଛଅଟା ରାଜ୍ୟ ଏମିତି କମ୍ପ୍ଲେନ୍ କରିଛନ୍ତି, ତାଙ୍କ ପାଖରେ ଭ୍ୟାକ୍ସିନ ନାହିଁ, ସେମାନେ ମେ 1ରୁ ଷ୍ଟାର୍ଟଅପ୍ କରିପାରିବେ ନାହିଁ। ତେଣୁ ମୁଦ୍ଦା ଗୋଟେ ଉଠିଛି, ତା ଚାଲିବ ଆଙ୍ଗୁଠି ଉଠା ଇଏ, ବଟ୍ ପ୍ରୋସେସ୍ ଚାଲିବ ସିଲସିଲା। ଭ୍ୟାକ୍ସିନେସନ ପାଇଁ କହିଥିଲେ, ଡେଥ୍ କାଉଣ୍ଟ କଥା କହିଥିଲେ, ଟ୍ୱିଟ୍ସ କଥା କହିଥିଲେ, ଅକ୍ସିଜେନ ସପ୍ଲାଇ କ'ଣ ହେଇପାରିବ, ପିଏମ୍ କେୟାର ଫଣ୍ଡରୁ ରିଲିଜ କରିଛନ୍ତି 521ଟା ଅକ୍ସିଜେନ ସେଣ୍ଟର ବସିବ ବୋଲି, ତା କଥା ବି ଡିସ୍କସନ କରାଯାଇଥିଲା। ଟୋଟାଲ ତା ଉପରେ ଡିସ୍କସନ କରାଯାଇଥିଲା। ନେକ୍ସଟ ପ୍ରୋସିଡ୍ କରିବା। ସେକେଣ୍ଡ ଏଡିଟୋରିଆଲ କ'ଣ ଦେଇଛି ନା ଏ ଗ୍ରୀନ୍ ପାର୍ଟନରସିପ ଦେଖାଯାଉଛି ୟୁଏସ୍ ଇଣ୍ଡିଆ ଭିତରେ, ଯୋଉଟା ଆମର ପ୍ୟାରିସ ଏଗ୍ରିମେଣ୍ଟ ହେଇଥିଲା ଏମିସନ ଅଫ କାର୍ବନ ଡାଇଅକ୍ସାଇଡ କମେଇବା ପାଇଁ, କଟ୍ କରିବା ପାଇଁ। ତାପରେ ପୁରା ମଜବୁତ ଦେଖାଯାଉଛି ଦୁଇଟାକ କଣ୍ଟ୍ରି ଭିତରେ। Put has a potential aid ମାନେ ହେଲା, ଏଡ୍ ମାନେ ହେଲା ଯୋଉ ଆକ୍ସନ ନବା, ସଷ୍ଟେନେବୁଲ ମାନେ continuous post pandemic development। Post pandemic ମାନେ ଡେଭଲପମେଣ୍ଟ, ଯୋଉ ମହାମାରୀ ପରେ କେମିତି ଡେଭଲପମେଣ୍ଟ ହବ ତା ଉପରେ ଧ୍ୟାନ ଦେବ। India US climate and clean energy agenda 2030 ହିସାବରେ ଯୋଉ ନେଇଛନ୍ତି ପାର୍ଟନରସିପ ହିସାବରେ, କେମିତି ଏନଭାୟରମେଣ୍ଟକୁ କ୍ଲିନ୍ କରିବେ। ସେ ଲେଖିଛି, ଏକ୍ସପେକ୍ଟେସନ କୁହାଯାଉଛି ଯେ କମିଂ ଡିକେଡ୍, ଯୋଉ ଆସନ୍ତା 10 ବର୍ଷ, will see the sustained financial and technological cooperation। ଏକ ଦୁସରେକୁ ଫିନାନ୍ସିଆଲ କୋଅପରେସନ କରିବେ ଆଉ ଟେକ୍ନୋଲୋଜିକାଲ ବି କୋଅପରେସନ କରିବେ between the two countries to cut the green gas emission। Green gas emission ମାନେ ଯୋଉ କାର୍ବନ ଡାଇଅକ୍ସାଇଡ ଏମିସନ ହଉଛି, ତାକୁ କାଟିବା ପାଇଁ। At the leader summit climate ଯୋଉ ହେଇଥିଲା ଏବେ, ୟୁଏସ୍ ପ୍ରେସିଡେଣ୍ଟ ଜୋ ବାଇଡେନ ଯୋଉ କହିଥିଲେ ୱାର୍ଲଡ ଆଟେନସନ ଟୁ ଫୋକସ୍ କରିବା ପାଇଁ, ଫୋକସ୍ ସବୁବେଳେ ତା ସହିତ ଅନ୍ ଇଏ countries responsible for the highest carbon emission, ମାନେ ତା ଉପରେ ଧ୍ୟାନ ଦେବା ପାଇଁ ଯୋଉଠି ଯୋଉଠି ବେଶୀ କାର୍ବନ ଏମିସନ ହେଉଛି। ଇଣ୍ଡିଆ ରାଙ୍କ ବର୍ତ୍ତମାନ ଥାର୍ଡରେ ଅଛି, ୟୁଏସ୍ଏ ପରେ ପରେ ଆଉ ଚାଇନା ପରେ ପରେ। Although its per capita CO2 emission are less than 60% global average, Prime Minister Narendra Modi point out କରିଛନ୍ତି, ମାନେ ଦର୍ଶେଇଛନ୍ତି, ଯଦି ବି 60%, ବଟ୍ ଏବେ ଥାର୍ଡ ରାଙ୍କିଙ୍ଗରେ ଅଛି। There is little conference in pandemic stricken world, pandemic ଉପରେ ବହୁତ କମ ଛୋଟ କନଫରେନ୍ସ ଗୋଟେ ହେଇଥିଲା, that future growth pathway will be aligned away from the fossil fuel. Fossil fuel ମାନେ ଯୋଉ କୋଇଲା ଫୋଇଲା ଜାଳିକି ଇଏ କରୁଛନ୍ତି, ସେଥିରୁ ଦୂରେଇ ଯିବା। ଏବେ ତମେ ଜାଣିଛ, ବ୍ୟାଟେରୀ କାର ଫାର ଉପରେ ଧ୍ୟାନ ଦିଆଯାଉଛି। ଏବେ ଇଏ ହେଉଛି କେରଲା, ଯିଏ ପ୍ରଥମ ରାଜ୍ୟ ଯିଏ ନୂଆ ନିୟମ ଲଗେଇଛି, ବହୁତ କମ ଲୋକଙ୍କୁ ଜଣାଥିବ ବୋଧେ, ଯିଏ ପ୍ରଥମ ଥର ଯେତିକ ବିଲ୍ଡିଂ ତମମାନେ ବନେଇବ, ସମସ୍ତଙ୍କ ବିଲ୍ଡିଂ ଉପରେ ସୋଲାର ସିଷ୍ଟମ ରହିବା ବାଧ୍ୟତାମୂଳକ। ଯେମିତି ଏବେ ବାଧ୍ୟତାମୂଳକ କରିଛି ଯେ ପାଣି ଟ୍ୟାଙ୍କ ଲଗେଇଲେ କିମ୍ବା ବୋରିଂ କଲେ ତମକୁ ପରମିସନ ନେବାକୁ ପଡ଼ିବ, ସେଇଭଳିଆ ଏଇଟା ବାଧ୍ୟତାମୂଳକ ହେଲେ କ'ଣ ହବ? ଆମେ ଗ୍ରୀନ୍ ଆଡ଼କୁ ଧୀରେ ଧୀରେ ମୁଭମେଣ୍ଟ କରିବା ଆଉ କନଜମ୍ପସନ କମିଯିବ। ନିଜ ଘରର ଯେ ଯାହା ଏନର୍ଜି ସେମାନେ କ୍ରିଏସନ କରିବେ, ତାଙ୍କୁ ଗୋଟେ ଦେଇଥିବ କୋଉ କେତେ ଫ୍ଲୋର କଲେ, କେତେଟା ବିଲ୍ଡିଂ କଲେ, କେତେଟା ଏସି ଲଗେଇଲେ, କେତେ ବଡ଼ କରିବ, ତାଙ୍କର ଗୋଟେ କ୍ରାଇଟେରିଆ ଦେଇଥିବ। ଦ ଇଣ୍ଟରନ୍ୟାସନାଲ ଏନର୍ଜି ଏଜେନ୍ସି ଯୋଉଟା ଥିଲା, in fact expect dramatic rise in emission as the countries race to shake off the impact of a coronavirus as they did after 2008 financial year crisis. ଏଟା ହଠାତ୍ ବଢି ଯାଇଛି। Yet 2030ରୁ, as the President Biden put it, are the part of a decisive decade, ଯୋଉଟା କୁହନ୍ତି ବଡ଼ି ଖରାପ ଡିକେଡ୍ ଯାହା କୁହନ୍ତି, and the action scale up, ଆକ୍ସନକୁ ବଢେଇବା ପାଇଁ, finding and innovation of new ଜିନିଷ କେମିତି ହେଇପାରିବ ଆଉ ଗ୍ଲୋବାଲ ୱାର୍ମିଂକୁ କେମିତି କମେଇ ଯାଇପାରିବ below 22 degree centigrade to 1.5 degree, ମାନେ 2 ଡିଗ୍ରୀ ଯୋଉଟା ଅଛି ତାକୁ କମେଇ ଦିଏ କେମିତି ପାରିବ Paris Agreement as per the ନିୟମ କାନୁନ। There are many aspects to bilateral ଦ୍ୱିପାକ୍ଷିକ pact and could transform the energy intensive sector in India, starting with the renewable power of 450 gigawatt। ସେ କଥା କହୁଛି। ଆଉ ଟୋଟାଲ ଡିସ୍କସନ କରାଯାଇଛି ଯେ କେମିତି ଆମେ ଗ୍ରୀନ୍ ଆଡ଼କୁ ମୁଭମେଣ୍ଟ କରିବା ଆଉ ଇଣ୍ଡିଆ ଆମେରିକାର କୋଅପରେସନ ଉପରେ ରିପ୍ରେଜେଣ୍ଟ କରିଛି ଆଉ ଏକ ଦୁସରେ କଣ୍ଟ୍ରି ବି ଏକ ଦୁସରେ ଏଠି କୋଅପରେସନ କରୁଛନ୍ତି। କିଛି ଲୋକଙ୍କର ମେସେଜ ଆସୁଛି, ସାର୍, ଯେମିତି ଆଗରୁ କୋଶ୍ଚିନ୍ ଡିସ୍କସନ ହଉଥିଲା ଏଡିଟୋରିଆଲ ପରେ, ଏବେ କୋଶ୍ଚିନ୍ ଡିସ୍କସନ ହଉ। ବିଲକୁଲ କୋଶ୍ଚିନ୍ ଡିସ୍କସନ ହବ। ନେକ୍ସଟ କ୍ଲାସରୁ ମୁଁ ପକ୍କା ତମ ପାଇଁ କୋଶ୍ଚିନ୍ ପକେଇବି। ମଙ୍ଗଳ, ଗୁରୁ, ଶନି କୋଶ୍ଚିନ୍ ଯିବା କଥା ଯିବ। ବାକି 3 ଦିନ କୋଶ୍ଚିନ୍ ଯିବା ଇମ୍ପସିବଲ ଏଇଥିପାଇଁ, କାରଣ କ୍ଲାସେସ୍ ବହୁତ ରହୁଛି ଆପଣଙ୍କର। ଓଏସ୍, ଏଓଏସ୍ଓ ଆଉ ଓଜିଏସ୍ କ୍ଲାସେସ୍ ରହୁଛି ମଣ୍ଡେ, ୱେଡନେସଡେ, ଫ୍ରାଇଡେ। ବାକି ମଙ୍ଗଳ, ଗୁରୁ, ଶନି କୋଶ୍ଚିନ୍ ଦେଖିବା ଗୋଟେ ଗୋଟେ, ବ୍ୟାଙ୍କିଂ ସିଷ୍ଟମ ହଉ, ଏସ୍ଏସ୍ ସିଷ୍ଟମ ହଉ, କିଛି କିଛି କୋଶ୍ଚିନ୍ ପକେଇ ଚାଲିବା। ତମମାନଙ୍କର ସବୁ ଡିମାଣ୍ଡ ମୁଁ ଫୁଲଫିଲ୍ କରିଚାଲିବି। ତମେ ବାସ୍ ସପୋର୍ଟ କରିଚାଲ, ସେୟାର କରିଚାଲ। ଧନ୍ୟବାଦ। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ତବ ତକ के लिए ଷ୍ଟେ ବ୍ଲେସ୍ଡ। ଜୟ ଜଗନ୍ନାଥ।